ଦେଖନ୍ତୁ, ସମସ୍ୟା ପ୍ରାୟ ଆମର ଥିଲା ୟୁନିଭର୍ସିଟି ଆଉ ମେଡ଼ିକାଲ, ଯେଉଁଟାକି ବହୁତ ଜଲ୍ଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି ଭଦ୍ରକରେ, ଯେଉଁଟାକି ସେଇଟାକୁ ଆମ ପାଇଁ ମଧ୍ୟ ଗୋଟେ ବିରୋଧର, ସାଧାରଣ ଲୋକଙ୍କ ମନରେ ବିରୋଧ ସୃଷ୍ଟି କରିଥିଲା ଯେ ସବୁ ଜିଲ୍ଲାରେ ହେଲା, ଆମେମାନେ କରିପାରିଲୁନି। ତେଣୁ ୟୁନିଭର୍ସିଟି ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ MLA, MP ଯେଉଁମାନେ ଅଛନ୍ତି କରୁଛନ୍ତି ଏବଂ ସେଠି ମେଡ଼ିକାଲ କଲେଜ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି, ବହୁତ ଜଲ୍ଦି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ତେଣୁ ଯେଉଁଟା ଲୋକଙ୍କର ଡିମାଣ୍ଡ ସେଇଟା ତ ସେ ପୂରଣ କରିଦେଲେ ଆସୁ ଆସୁ। ତେଣୁ ସେଥିପାଇଁ ଆମେ ଦେଖିଲୁ ଯେ ଏତେ ଜଲ୍ଦି ଯଦି ପୂରଣ ହେଇପାରୁଛି, ତାହେଲେ ସାଧାରଣ ଲୋକଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଏଇ ଦଳରେ ରହିଲେ ଆମେ ପୂରଣ କରିପାରିବୁ।
ଆମେ କହିପାରିବା କି ବିଜେପି ଦଳ ମାଧ୍ୟମରେ ପ୍ରୟାସ କାନ୍ତିଙ୍କ ଲୋକଙ୍କ ପାଇଁ ଗୋଟେ ମଙ୍ଗଳମୟ ପ୍ରୟାସ ଜାରି ରହିବ ଆଜିଠାରୁ?
ନିଶ୍ଚିତ ଭାବରେ। ପ୍ରୟାସ ନା ତ ଆମର ପ୍ରୟାସ, କାର୍ଯ୍ୟ ମଧ୍ୟ ପ୍ରୟାସ ଜାରି ରହିବ ଶେଷ ପର୍ଯ୍ୟନ୍ତ, ଦେଖାଯାଉ କ'ଣ ହେବ। ତେଣୁ ମୋର ଆଶା ଯେ ଆମର ବିଜେପିର ଯେଉଁ ନେତୃମଣ୍ଡଳୀ ଯେଉଁ ପ୍ରକାର ଆମକୁ ସାହାଯ୍ୟ ସହଯୋଗ କରି ଆସୁଥିଲେ, ଏବେ ମଧ୍ୟ ସେଇଟା ଆହୁରି ଅଧିକ ତ୍ୱରାନ୍ୱିତ କରିବେ, କାରଣ ଆମେ ଅଫିସିଆଲ ଏବେ ବିଜେପି।